କରୁଣାକର ରଥ, ହାଇକୋର୍ଟ ବାର ଆସୋସିଏସନ୍ ଇଲେକ୍ସନରେ ମୁଁ ଭାଇସ୍ ପ୍ରେସିଡେଣ୍ଟ ପୋଷ୍ଟରେ କଣ୍ଟେଷ୍ଟ କରୁଛି।
ଆଜିର ମାହୋଲ ନିଶ୍ଚିତ ଭାବରେ ଗୋଟେ ସରଗରମ ମାହୋଲ, କେମିତି ଅନୁଭବ କରୁଛନ୍ତି, କ'ଣ କହିବେ?
ପ୍ରାୟ ଅନ୍ୟ ବର୍ଷ ତୁଳନାରେ ଆଜିର ମାହୋଲ ଅନ୍ୟତମ, କାହିଁକି ମାହୋଲ ବହୁତ ଇଏ ସଂଖ୍ୟାରେ ଆଜି ଭୋଟ ଦେବାକୁ ଆସିଛନ୍ତି। ବର୍ତ୍ତମାନ ପରିସ୍ଥିତିରେ ଯେଉଁ ହାଇ ମେମ୍ବରମାନଙ୍କର, ଯେଉଁ ଓକିଲମାନଙ୍କର ଯେଉଁ ମର୍ଯ୍ୟାଦା କ୍ଷୁଣ୍ଣ ହେଉଛି, ପ୍ରାୟ ଲୋକମାନଙ୍କର ଆ ପ୍ରତି ଗୋଟେ ଆବେଗ ସୃଷ୍ଟି ହେଇଛି ଯେ ଭଲ କମିଟି ଭଲକୁ ବାଛିବେ, ପ୍ରାର୍ଥୀକୁ ବାଛିବେ ଏବଂ ଯିଏକି କିଛି ୟାକୁ ଚ୍ୟାଲେଞ୍ଜ ଆକାରରେ ସେ ନେବ। ତେଣୁ ଏଇଭଳିଆ ହେଉଛି ଆଜିର ମାହୋଲ। ପ୍ରକୃତରେ ଗୋଟେ ବହୁତ ବଡ଼ ଆକାରରେ ହେଇଛି। ଖରା ସତ୍ତ୍ୱେ ବହୁତ ଲୋକ ଆସୁଛନ୍ତି, ବର୍ଷିଆନ ମଧ୍ୟ ଆସୁଛନ୍ତି, ଇଭେନ୍ 90 above years ଲୋକ ଆସୁଛନ୍ତି। ଆଉ ସମସ୍ତେ ଦେବା ପାଇଁ ଆଜି ମଧ୍ୟ ବହୁତ ଭିଡ଼ ରହୁଛି। ଚାଲିଛି, କାର୍ଯ୍ୟକ୍ରମ ଚାଲିଛି, ସୁରୁଖୁରୁରେ ଚାଲିଛି।
ମର୍ଯ୍ୟାଦା କାହିଁ କ୍ଷୁଣ୍ଣ ହେଉଛି?
ମର୍ଯ୍ୟାଦା କ୍ଷୁଣ୍ଣ ହେଇଛି ଆଜିକାଲି ଯେଉଁ ଆଜିର ଓକିଲମାନଙ୍କ ଯେଉଁ ପ୍ରତି ଯେଉଁ ବିଭିନ୍ନ ପ୍ରକାର ଜୁଡ଼ିସିଆରୀ ହେଉ ବା ଅନ୍ୟାନ୍ୟ ଲୋକଙ୍କର ଅନ୍ୟାନ୍ୟ ଯେଉଁ ସଂସ୍ଥାମାନଙ୍କର ଯେଉଁ ହେଇଛି ବା ସରକାରଙ୍କର ଯେଉଁ ଆ ପ୍ରତି ଯେଉଁ ହେଇଛି ମନମୁଖୀ କାର୍ଯ୍ୟକ୍ରମ ବା ଆପଣଙ୍କର ଯାହା ହଉ ଏଇ ଷ୍ଟେପ୍ ମଦରଲି ଆଟିଚ୍ୟୁଡ଼୍ ହେଇଛି, ସେଥିପାଇଁ ଏଇଟା ମର୍ଯ୍ୟାଦା କ୍ଷୁଣ୍ଣ ହେଇଛି। ତେଣୁ ତା ପାଇଁ ଆକୁ ପ୍ରତିହତ କରିବା ପାଇଁ ଆମେ ଆଗାମୀ ଦିନରେ ଗୋଟେ ଭଲ କମିଟିକୁ ବାଛିବୁ, ଯିଏକି ଚ୍ୟାଲେଞ୍ଜ ଆକାରରେ ଏଟାକୁ ନେବ।